ବନ୍ଧୁଗଣ, ଘରର ଏହି ସ୍ଥାନ ଏବଂ ଏହି କୋଣରେ ଭୁଲ କରି ବି ଚପଲ କିମ୍ବା ଜୋତାକୁ ରଖନ୍ତୁ ନାହିଁ। ଏହା ଆପଣଙ୍କର ବାସ୍ତୁଦୋଷ, ଶନିଦୋଷ ଉତ୍ପନ୍ନ କରିଥାଏ। ଘରର ଦରିଦ୍ରତା, ଅଭାବ, ସମସ୍ୟା, ଅସୁବିଧା ବୃଦ୍ଧି କରାଇଥାଏ। ବାସ୍ତୁବିଜ୍ଞାନ ବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହୁଥିବା ପ୍ରତ୍ୟେକ ବସ୍ତୁର ଆକାର ପ୍ରକାର ସହିତ ରହୁଥିବା ସ୍ଥାନ, ଦିଗ ବିଶେଷ ରୂପେ ଘର ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ବସ୍ତୁର ଘରେ ରହିବାର ସଠିକ୍ ସ୍ଥାନ, ସଠିକ୍ ଦିଗ ରହିଛି। ଯଦି କୌଣସି ବି ବସ୍ତୁ ଭୁଲ କରି ବି ନିଜର ସଠିକ୍ ସ୍ଥାନ, ସଠିକ୍ ଦିଗରେ ନ ରହିଥାଏ, ସେଠି ନକାରାତ୍ମକ ଶକ୍ତି ବା ଉର୍ଜା ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ବସ୍ତୁ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ରହିଥାଏ ଏବଂ ପ୍ରତ୍ୟେକ ବସ୍ତୁ ଏକ ବିଶେଷ ପ୍ରକାରର ଉର୍ଜା ନିଜ ମଧ୍ୟରୁ ବାହାର କରିଥାଏ, ଯାହାକୁ ବିଜ୍ଞାନ ବି ମଧ୍ୟ ମାନିଅଛି। ମୁଖ୍ୟତଃ ପଞ୍ଚତତ୍ତ୍ୱ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁମାନଙ୍କୁ ଭୁଲ କରି ବି ଭୁଲ ସ୍ଥାନରେ ରଖନ୍ତୁ ନାହିଁ। ଏଥିରେ ସବୁଠାରୁ ଅଧିକ ଶନିଦୋଷ ଉତ୍ପନ୍ନ ହୋଇଥାଏ। ଯେପରି ଜଳ, ଅଗ୍ନି, ବାୟୁ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁ, ସେହିପରି ଅତ୍ୟନ୍ତ ନୀତି ଆବଶ୍ୟକ ହେଉଥିବା ଜୋତା, ଚପଲ ପିନ୍ଧି ଆମେ ଘରଠାରୁ ବାହାରେ ଅନେକ ସ୍ଥାନ ବୁଲିଥାଉ। ଏହି ଚପଲ ବା ଜୋତାକୁ ଯଦି ସଠିକ୍ ସ୍ଥାନରେ ନ ରଖାଯାଏ, ତେବେ ଏହାର ବିପରୀତ ପରିଣାମ ଘରର ବାସ୍ତୁଦୋଷ, ଶନିଦୋଷକୁ ଉତ୍ପନ୍ନ କରିଥାଏ, ଯାହାକି ଆମ ଘର ପ୍ରତି ଏବଂ ଆମ ପ୍ରତି କଦାପି ଶୁଭ ହୋଇନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାସ୍ତୁବିଜ୍ଞାନ ଅନୁସାରେ ଜୋତା ବା ଚପଲ ରଖିବାର ସଠିକ୍ ସ୍ଥାନ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବାସ୍ତୁବିଜ୍ଞାନ ଅନୁସାରେ ବାହାରକୁ ପ୍ରତ୍ୟେକ ସ୍ଥାନକୁ ପିନ୍ଧି ଯାଉଥିବା ଏହି ଜୋତା ଏବଂ ସେଠାରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ଜୋତା ମାଧ୍ୟମରେ ଘର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏହାକୁ ବାସ୍ତୁ ଅନୁସାରେ କୁହାଯାଇଥିବା ସଠିକ୍ ସ୍ଥାନରେ ରଖିବା ନିହାତି ଆବଶ୍ୟକ ହୋଇଥାଏ। ପ୍ରଥମରେ, ପ୍ରତ୍ୟେକ ଲୋକ ଜୋତାକୁ ଘର ବାହାରେ ରଖୁଥିଲା ବେଳେ କେତେକ ଲୋକ ଘର ମଧ୍ୟରେ ଜୋତାକୁ ପିନ୍ଧି ପ୍ରବେଶ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଅଶୁଭ। ଏପରି କରିବା ଦ୍ୱାରା ଘରୋଇ କଳହ, ଘରେ ଝଗଡ଼ା, ଅଶାନ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏପରି ଘର ମଧ୍ୟରେ ଜୋତା ବା ଚପଲ ପିନ୍ଧି ପ୍ରବେଶ କରିବା ଦ୍ୱାରା ଘରର ସ୍ୱଚ୍ଛତା ଏବଂ ପବିତ୍ରତା ନଷ୍ଟ ହୋଇଥାଏ। ଫଳରେ ଅଦୃଶ୍ୟ ଭାବେ ଘରେ ବାସ କରୁଥିବା ଦେବାଦେବୀ, ଇଷ୍ଟ ଦେବାଦେବୀଙ୍କର ବାସ ଉଠିବାକୁ ଲାଗିଥାଏ। ତେଣୁ କଦାପି ଘର ମଧ୍ୟରେ ଜୋତା ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ନମ୍ବର 2, ବାସ୍ତୁ ଅନୁସାରେ ପାଦ ବା ଗୋଡ଼ର କରାଗ୍ରହ ଶନିଗ୍ରହ ହୋଇଥାନ୍ତି ଏବଂ ଶନିଦେବ ଅନୁଶାସନ ପ୍ରିୟ ହୋଇଥାନ୍ତି। ଯେଉଁ ଘର ମଧ୍ୟରେ ଜୋତା ଚପଲକୁ ଅସଜଡ଼ା, ସଠିକ୍ ଭାବରେ ନ ରଖାଯାଏ ଏବଂ ଏପଟ ସେପଟ ବା ଗଦା ହୋଇ ରଖାଯାଇଥାଏ, ସେହି ଘର ପ୍ରତି ଶନିଦେବଙ୍କର ଅଶାନ୍ତ ବଢ଼ିଥାଏ ଏବଂ ଗ୍ରହ ଶନିଙ୍କର ଅଶାନ୍ତ ହେବା ଜୀବନରେ ରହିଥିବା ପ୍ରତ୍ୟେକ ସୁଖ ଶାନ୍ତିକୁ କ୍ଷଣ ମାତ୍ରେ ଛଡ଼ାଇ ନେଇଥାଏ। ତେଣୁ ପ୍ରତ୍ୟେକ ଘର ମଧ୍ୟରେ ଜୋତା ବା ଚପଲକୁ ସଠିକ୍ ଭାବରେ କ୍ରମାଙ୍କ ଅନୁସାରେ ରଖିବା ଘରର ସଦସ୍ୟମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ସହିତ ଅବ୍ୟବସ୍ଥା ରୂପେ ଘର ବାହାରେ ପଡ଼ି ରହିଥିବା ଚପଲ ଗୁଡ଼ିକ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାନ୍ତି ଏବଂ ଓଲଟା ପଡ଼ି ରହିଥିବା ଚପଲ ବା ଜୋତା ବ୍ୟକ୍ତିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 3, ଅବ୍ୟବହୃତ ହେଉଥିବା ଜୋତା, ପୁରୁଣା ଜୋତା ବା ପଡ଼ି ରହିଥିବା ଜୋତାକୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଅସହାୟମାନଙ୍କୁ ସାହାଯ୍ୟ ଆକାରରେ ଜୋତା ଦିଅନ୍ତୁ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ବଢ଼ିଥାଏ। ଚତୁର୍ଥରେ, ବାୟୁକୋଣ, ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣ, ଏହି ଦୁଇଟି ଦିଗ ଜୋତା ଚପଲ ରଖିବାର ସଠିକ୍ ଦିଗ ହୋଇଥାଏ। ଏହା ସହିତ କଦାପି ଜୋତା ରଖୁଥିବା ସ୍ଥାନ, ଆଲମିରା ବା ଷ୍ଟାଣ୍ଡକୁ ଘରର କୌଣସି କାନ୍ଥ ସହିତ ଯୋଡ଼ି କରି ରଖନ୍ତୁ ନାହିଁ। ଏହା ସହିତ ଘରର ଠାକୁର ଘର ସାମ୍ନା, ରୋଷେଇ ଘରର ସାମ୍ନାରେ କଦାପି ଚପଲ ରଖନ୍ତୁ ନାହିଁ କିମ୍ବା ଚପଲ ଜୋତା ରଖିବାର ସ୍ଥାନ କରନ୍ତୁ ନାହିଁ। ପଞ୍ଚମରେ, ଧାର୍ମିକ କାର୍ଯ୍ୟ, ଧାର୍ମିକ ଉପରେ ବିଶ୍ୱାସ ଭରସା କରୁଥିବା ବ୍ୟକ୍ତିମାନେ କଦାପି ଚମଡ଼ା ଚପଲର ବ୍ୟବହାର କରନ୍ତୁ ନାହିଁ। ଏହା ଗୋଟିଏ ଜୀବର ମୃତ୍ୟୁ ପରେ ତାର ଚମଡ଼ାରେ ନିର୍ମିତ ହୋଇଥିବା ଚପଲ ହୋଇଥାଏ। ଏହି ଚପଲକୁ ଧାର୍ମିକ ବ୍ୟକ୍ତିମାନେ ପାଦରେ ବା ଗୋଡ଼ରେ ଧାରଣ କରିବା ଦ୍ୱାରା ସେମାନେ ଜୀବନରେ କରିଥିବା ଧାର୍ମିକ କାର୍ଯ୍ୟର ପୁଣ୍ୟ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ ଧାର୍ମିକ ପୁଣ୍ୟ କାର୍ଯ୍ୟ କରୁଥିବା ବ୍ୟକ୍ତି ମହିଳାମାନେ ଚମଡ଼ା ଚପଲ ବ୍ୟବହାର କରନ୍ତୁ ନାହିଁ। ଏହାପରେ କଳା ରଙ୍ଗ ଶନିଦେବଙ୍କର ରଙ୍ଗ ହୋଇଥାଏ ଏବଂ ଗୋଡ଼ରେ ଧାରଣ କରୁଥିବା ଜୋତା ଚପଲର କରାଗ୍ରହ ଶନିଦେବ ହୋଇଥାନ୍ତି। ତେଣୁ କଳା ଜୋତା ଧାରଣ କରିବା ବା ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କୌଣସି ବି ବିଶେଷ କାର୍ଯ୍ୟ, ଶୁଭ କାର୍ଯ୍ୟରେ ଯିବା ସମୟରେ କଳା ଜୋତା ବା ଚପଲ ପିନ୍ଧିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିଥାଏ ଏବଂ ଏହିପରି କଳା ଜୋତା ଧାରଣ କରିବା ଦ୍ୱାରା ସ୍ଥଗିତ ରହିଥିବା କାର୍ଯ୍ୟର ଆରମ୍ଭ ହୋଇଥାଏ। ଶେଷରେ, ଶୟନ କକ୍ଷ ବା ଶୋଉଥିବା ଖଟ ନିକଟରେ କଦାପି ଜୋତା ରଖନ୍ତୁ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଉତ୍ପନ୍ନ କରିଥାଏ। ଏହି କେତୋଟି ପିନ୍ଧୁଥିବା ଜୋତା ବା ଚପଲ ସହିତ ଅବ୍ୟବସ୍ଥିତ ଭାବରେ ଚପଲକୁ ରଖିବା, ସେଥିରୁ ଉତ୍ପନ୍ନ ହେଉଥିବା ନକାରାତ୍ମକ ଶକ୍ତି ଆପଣଙ୍କ ପାଇଁ ବାସ୍ତୁଦୋଷ, ଶନିଦୋଷ ଉତ୍ପନ୍ନ କରିଥାଏ, ଯାହାକି ଆପଣଙ୍କର ପରିବାର ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଘରୋଇ କଳହ ଲାଗିଥାଏ, ସମସ୍ତ କାର୍ଯ୍ୟରେ ଅସଫଳତା ଲାଗିଥାଏ ଏବଂ ଉନ୍ନତିରେ ବାଧା ପରି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।